ହାଡ଼ିଆ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। କଟକ ସିଲଭର ସିଟିର ବହୁ ଚର୍ଚ୍ଚିତ ପ୍ରକାଶ ବେହେରା ଓରଫ ହାଡ଼ିଆ ହତ୍ୟା ମାମଲାର ଦୀର୍ଘ 5 ମାସ ପରେ ଜଣେ ଅଭିଯୁକ୍ତକୁ ଗିରଫ କଲା କଟକ କମିଶନରେଟ୍ ପୁଲିସ। ହତ୍ୟା ଭିଆଇଥିବା ପରେ ରାଜ୍ୟ ବାହାରକୁ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ବହୁବାର ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ସୁଦ୍ଧା ଅପରାଧୀମାନେ ହାତକୁ ଆସିନଥିଲେ। ଶେଷରେ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଶାନ୍ତନୁ ମଲ୍ଲିକକୁ ପୁଲିସ ଗିରଫ କରିଥିବା ବେଳେ ହତ୍ୟାରେ ବ୍ୟବହୃତ ଖଣ୍ଡା ଓ ଲୁହା ପାଇପକୁ ମଧ୍ୟ ଜବତ କରିଛି। ଏହି ଘଟଣାର ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟା ଘଟିଥିବା କଥା କହିଛନ୍ତି କଟକ ଡିସିପି ପ୍ରତୀକ ଗୀତା ସିଂ। ଗତବର୍ଷ ସେପ୍ଟେମ୍ବର 3 ତାରିଖରେ ହାଡ଼ିଆକୁ ହାଣି ବୀଭତ୍ସ ହତ୍ୟା କରାଯାଇଥିଲା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସ୍ୱଚ୍ଛ ସର୍ବେକ୍ଷଣ 2021 ପାଳିତ। ନବରଙ୍ଗପୁର ପୌର ପରିଷଦ ଦ୍ୱାରା ସ୍ୱଚ୍ଛତା ପରିମଳ ପାଇଁ ଏକ ପ୍ରଶିକ୍ଷଣ କେନ୍ଦ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ସ୍ଥିତ ଶୁଭ ଅଭିନନ୍ଦନ କଲ୍ୟାଣୀ ମଣ୍ଡପଠାରେ ଏକ ପ୍ରଶିକ୍ଷଣ କେନ୍ଦ୍ରର ଆୟୋଜନ କରାଯାଇଥିଲା। ଏହି କେନ୍ଦ୍ରରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସଭ୍ୟ ଶ୍ରୀ ମୁନା ଖାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସହାୟ ମୀନା, ଡିଏଫ୍ଓ ଶ୍ରୀ ମଗର ଧନଜୀ ରାଉସେ, ଉପଜିଲ୍ଲାପାଳ ଭାସ୍କର ରାଇତ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରୀଶଙ୍କର ପଟ୍ଟନାୟକ, ପୂର୍ବତନ ବିଧାୟକ ସୁବାସ ଗଣ୍ଡ ଯୋଗ ଦେଇଥିଲେ। ଏହି ପ୍ରଶିକ୍ଷଣ କେନ୍ଦ୍ରରେ ପୌର ପରିଷଦର କର୍ମଚାରୀ, ସଫେଇ କର୍ମଚାରୀ, ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ସମସ୍ତ ମହିଳାମାନଙ୍କୁ ସ୍ୱଚ୍ଛତା ଓ ପରିମଳ ବିଷୟରେ ବିସ୍ତୃତ ବିବରଣୀ ଦେଇଥିଲେ। ଏଥିସହିତ ଦୁଇ ଜଣ ଭିନ୍ନକ୍ଷମ ଝିଅକୁ ତିନି ଚକିଆ ସାଇକେଲ ପ୍ରଦାନ କରାଯାଇଥିଲା। ପରିଶେଷରେ କୌଣସି ଭେଦଭାବ ନକରି ଅତିଥିମାନେ ସମସ୍ତଙ୍କୁ ଖାଦ୍ୟ ପରସି ନିଜେ ମଧ୍ୟାହ୍ନ ଭୋଜନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଏଇଭଳିଆ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ସ୍ୱଚ୍ଛ ଓଡ଼ିଶା, ସୁସ୍ଥ ଓଡ଼ିଶା, ସେ ଗୋଟେ କାର୍ଯ୍ୟକ୍ରମ ଆମର ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ ହେଉଥିଲା। ସେଥିପାଇଁ ଆଜି ଏଇଭଳି ଆୟୋଜନ କରାଯାଇଛି। ସମସ୍ତ ମା ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ଲୋକଙ୍କର ସେବା କରୁଛନ୍ତି, ଆମ ମ୍ୟୁନିସିପାଲିଟିର ସମସ୍ତ ଭାଇ ଭଉଣୀମାନେ ଯେଉଁମାନେ କି ସେବା କରୁଛନ୍ତି, ଝାଟଉଛନ୍ତି, ମଇଳା ସଫା କରୁଛନ୍ତି, ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ସେମାନଙ୍କ ସାଙ୍ଗରେ ଭାବ ବିନିମୟ ହେଲା, ଆଲୋଚନା ହେଲା, କଥାବାର୍ତ୍ତା ହେଲା। ମୁଁ ଆଶା କରୁଛି ଏଭଳିଆ ଗୋଟେ ଅଭିନବ କାର୍ଯ୍ୟକ୍ରମ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଚାଲିଛି। ମୁଁ ଭାରି ଖୁସି ଯେହେତୁ ମୋ ଜିଲ୍ଲାରେ ଏଇଟା ହେଇଛି ଏବଂ ସମସ୍ତେ ମିଳିମିଶି ଖାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମେ ସମସ୍ତେ ଏକ, କେହି କାହାଠୁ କେହି ସାନ ନୁହଁ କି କିଏ ବଡ଼ ନୁହଁ, ଆମେ ସମସ୍ତେ ସମାନ। ଏଇ ମେସେଜଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସେଇଥିପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ନବରଙ୍ଗପୁର ମ୍ୟୁନିସିପାଲିଟି ଜରିଆରେ ଆଜି ଆମେ ଏଇ ଯେଉଁ କଲ୍ୟାଣ ମଣ୍ଡପରେ ଏକତ୍ରିତ ହେଇଥିଲୁ। ସ୍ୱଚ୍ଛ ଚର୍ଚ୍ଚା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ସେଠି ଯାହା କିଛି ବି ନିଷ୍କର୍ଷ ବାହାରିଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଆଯିବ। ଆଉ ଆଜିର ଏହି ଯେଉଁ ବୈଠକ ହେଇଥିଲା, ସେଠି ଆମର ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ମୁନା ଖାଁ ମଧ୍ୟ ଆସିଥିଲେ ଏବଂ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସ୍ୱଚ୍ଛ ସାଥୀ ଯେଉଁମାନେ ଅଛନ୍ତି ଏବଂ ଆମର ଯେଉଁ ସୁଇପର ମାନେ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସମସ୍ତଙ୍କର ମ୍ୟୁନିସିପାଲ କର୍ମକର୍ତ୍ତା, କର୍ମଚାରୀ ସମସ୍ତେ ଏଠି ଗୋଟେ ଏକତ୍ରିତ ହେଇଥିଲେ। ଭାବର ଗୋଟେ ଆଦାନ ପ୍ରଦାନ ହେଇଥିଲା ଏବଂ ତାକୁ ଆଗାମୀ ଦିନରେ କେମିତି କାର୍ଯ୍ୟକାରୀ କରାଯିବ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଆଡ଼ି ପିଙ୍ଗଳ ପଞ୍ଚାୟତର ବେଲମଣ ମଠରେ ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗତ 19 ତାରିଖଠାରୁ ଆରମ୍ଭ ହୋଇ ଆସନ୍ତା 27 ତାରିଖରେ ଶେଷ ହେବ। କାର୍ଯ୍ୟକ୍ରମରେ ହନୁମାନ ଚାଳିଶା, ଭାଗବତ ପରାୟଣ, ଯଜ୍ଞାଧିବାସ, ନାଁ ସଂକୀର୍ତ୍ତନ, ନଗର କୀର୍ତ୍ତନ ଆଦି କାର୍ଯ୍ୟକ୍ରମ କରାଯାଉଛି। ବିଶେଷ କରି ଏହି କାର୍ଯ୍ୟକ୍ରମରେ ସନ୍ଥ ସମ୍ମିଳନୀ ଆୟୋଜନ କରାଯାଇଛି। ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ ସାଧୁ ସନ୍ଥମାନେ ଯୋଗ ଦେଇଛନ୍ତି। ବିଶ୍ୱର କଲ୍ୟାଣ ଓ ସମାଜର ମଙ୍ଗଳ କାମନା କରିବା ସହିତ ଦେଶବାସୀ ମହାମାରୀ କରୋନା କବଳରୁ ମୁକ୍ତି ପାଇବା ପାଇଁ ଯଜ୍ଞର ଆୟୋଜନ କରାଯାଇଥିବାର ସାଧୁ ସନ୍ଥମାନେ କହିଛନ୍ତି। ବେଲବଣ ମଠର ପୀଠାଧୀଶ ସନ୍ଥ ଶ୍ରୀ ରାମାଭିଷେକ ମହାରାଜଙ୍କ ପୌରାହିତ୍ୟରେ ପୁରୀ ବଡ଼ ଆଖଡ଼ା ମଠ ପୂଜ୍ୟ ଶ୍ରୀ ମହନ୍ତ ଗଙ୍ଗା ଦାସ ମହାରାଜଙ୍କ ସମେତ ଅନେକ ସାଧୁ ସନ୍ଥ ଯୋଗ ଦେଇଛନ୍ତି। ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା କୃଷି କାର୍ଯ୍ୟାଳୟଠାରେ ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାର ଗାଡ଼ି ଉଦ୍ଘାଟିତ ହୋଇଯାଇଛି। କୃଷକ ତଥା ଚାଷୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ନୂଆ ଯୋଜନା ଆରମ୍ଭ ହୋଇଛି। କାମ ପାଇଁ ମୃତ୍ତିକା ପରୀକ୍ଷା ନେଇ ଜଗତସିଂହପୁର ଜିଲ୍ଲାରେ ଏକ ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାର ଗାଡ଼ିର ଶୁଭାରମ୍ଭ ହୋଇଛି।
ପିପିଏଲ୍ ସହାୟତାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଭ୍ରାମ୍ୟମାଣ ଗାଡ଼ିକୁ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ଏହି ଗାଡ଼ି ବିଭିନ୍ନ ପଞ୍ଚାୟତ ଓ ଗାଁ ବୁଲିବା ସହିତ ମୃତ୍ତିକା ଉପଯୋଗୀ ବାବଦରେ ଚାଷୀମାନଙ୍କୁ ବୁଝାଇବ। ଏହାଦ୍ୱାରା ଚାଷୀମାନଙ୍କୁ ଏଭଳି ଏକ ସୁବିଧା ସୁଯୋଗ ମିଳିପାରିଥିବାରୁ ରାଜ୍ୟ ସରକାର ଓ ପିପିଏଲ୍କୁ ଜିଲ୍ଲାପାଳ ସାଧୁବାଦ ଜଣାଇଛନ୍ତି। ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି ହାଟଗୁଡ଼ା ସମିତି ସଭ୍ୟ ଉପନିର୍ବାଚନ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ହାଟଗୁଡ଼ା ପଞ୍ଚାୟତ ସମିତି ସଭ୍ୟ ପଦବୀ ନିମନ୍ତେ ଉପନିର୍ବାଚନ ମତଦାନ ଶେଷ ହୋଇଛି। ପଞ୍ଚାୟତରେ 12ଟି ଭୋଟ ଗ୍ରହଣ କେନ୍ଦ୍ରରେ 3360 ଭୋଟର ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 2858 ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ପ୍ରାୟ 85% ମତଦାନ ହୋଇଥିବା ନିର୍ବାଚନ ଅଧିକାରୀ ସବ୍ୟସାଚୀ ବେହେରା କହିଛନ୍ତି। ସମିତି କେନ୍ଦ୍ର କାର୍ଯ୍ୟାଳୟରେ ଭୋଟ ଗଣନା କରାଯାଇ ଫଳାଫଳ ଘୋଷଣା କରାଯିବ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭୁବନେଶ୍ୱର ନୟାପଲ୍ଲୀରେ ଖୋଲିଲା ଭିଣ୍ଟେଜ୍ ରେଷ୍ଟୋ କାଫେ। ଏହାକୁ ଉଦ୍ଘାଟନ କରିଥିଲେ ଅଲିଉଡ ଅଭିନେତ୍ରୀ ଅନୁ ଚୌଧୁରୀ। ଏହି କାଫେରେ 85 ଜଣ ବସି ଟିଭି ସହିତ ଖାଦ୍ୟର ମଜା ନେଇପାରିବେ। ସ୍ପେଶିଆଲ ଅଫର ରହିଛି ଗେମ୍ ଶୋ ଏବଂ ଅଫିସ୍ କନଫରେନ୍ସ। କିଡ୍ସ ପାଇଁ ସ୍ପେଶିଆଲ ରୁମ୍ ଏବଂ ଖାଦ୍ୟର ମେନୁ ସାଧାରଣ ପରି ରେଟ୍। ଏଥିରେ ସାମ୍ବାଦିକମାନଙ୍କ ପାଇଁ ଅଲ୍ ଟାଇମ୍ 10% ଡିସ୍କାଉଣ୍ଟ ରହିଛି ବୋଲି ସଚିନ ଖୋଡ଼ା ମିଡ଼ିଆଙ୍କୁ କହିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡ଼ିଆ। କଟକ ବ୍ୟବସାୟୀ ମହାସଂଘ ଦେଲା ବନ୍ଦକୁ ସମର୍ଥନ। ଦ୍ରବ୍ୟ ଓ ସେବା କର ଜିଏସ୍ଟି ଆଳରେ ସରକାରଙ୍କ ବ୍ୟବସାୟୀ ମାରଣ ନୀତି ବିରୁଦ୍ଧରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ଆସନ୍ତା 26 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦକୁ ପୂର୍ଣ୍ଣମାତ୍ରାରେ ସମର୍ଥନ ଦେବ କଟକ ବ୍ୟବସାୟୀ ମହାସଂଘ। ଏହି ବନ୍ଦରେ ଟେକ୍ସଟାଇଲ, ମେଡିସିନ, ଗହଣା, ଟ୍ରକ୍ ସଂଘ ଓ ଉଠା ବ୍ୟବସାୟୀ ସଂଘ ସାମିଲ ହୋଇଛନ୍ତି। ଜିଏସ୍ଟି ସରଳୀକରଣ ନାମରେ ଅନେକ ଥର ପରିବର୍ତ୍ତନ ହେଉଥିବା ନିୟମକୁ କଡ଼ା ବିରୋଧ କରିଛି ମହାସଂଘ। ସେହିଭଳି ମୋଟର ଟ୍ରାନ୍ସପୋର୍ଟ ସଂଘ ମଧ୍ୟ ଏହାକୁ ସମର୍ଥନ ଜଣାଇ 26 ତାରିଖ ଦିନ ସହର ମଧ୍ୟରେ କୌଣସି ଲୋଡିଂ କିମ୍ବା ଅନଲୋଡିଂ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସରକାରୀ ଅବହେଳାର ଶିକାର ହୋଇଥିବା ବସପୁର ଗାଁର ଏକ ପରିବାର ଆମରଣ ଅନଶନ କରିବା ସହିତ ଆତ୍ମାହୁତିର ଧମକ ଦେଇଛନ୍ତି। ଡେରାବିଶ ତହସିଲଦାର ଏହି ପରିବାରର ଘରଡିହ ଜମିକୁ ଚିହ୍ନଟ କରୁନଥିବାରୁ ସେ ନିଜର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ନିର୍ମାଣ କରିପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଇତିମଧ୍ୟରେ ସେ ଡେରାବିଶ ତହସିଲଦାରଙ୍କ ବିରୋଧରେ ହାଇକୋର୍ଟରେ ମାମଲା କରିଥିଲେ। ମାନ୍ୟବର ହାଇକୋର୍ଟ ଡେରାବିଶ ତହସିଲଦାରଙ୍କୁ ଏହି ଜମିର ମାପଚୁପ କରି ସୀମା ନିର୍ଦ୍ଧାରଣ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତଥାପି ତହସିଲଦାର ଏହି ଜମିକୁ ଠିକ୍ ଭାବେ ନ ମାପି ଅଧାରୁ ଛାଡ଼ିଦେବାରୁ ସେ ପୁଣି ହାଇକୋର୍ଟରେ କୋର୍ଟ ଆଦେଶ ଅବମାନନା ମାମଲା କରିଥିଲେ। ତଥାପି ତହସିଲଦାର ତାଙ୍କ ଜମିର ସୀମା ନିର୍ଦ୍ଧାରଣ କରିନଥିବାରୁ ସପରିବାର ଆତ୍ମାହୁତି ଦେବାକୁ ଅନଶନକାରୀ ନାରାୟଣ ବାରିକ ଧମକ ଦେଇଛନ୍ତି। ପରେ ଏଡିଏମ୍ଙ୍କୁ ଭେଟି ଆଲୋଚନା କରିଥିଲେ। ଏଡିଏମ୍ ଆଡିସନାଲ ତହସିଲଦାରଙ୍କୁ ଫୋନ୍ କରି କଥା ହେଲା ପରେ ନାରାୟଣ ବାରିକଙ୍କୁ ଆଡିସନାଲ ତହସିଲଦାରଙ୍କୁ ଦେଖା କର ବୋଲି କହିଥିଲେ। କେବେ ନାରାୟଣଙ୍କ ପରିବାରକୁ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପିନାକ୍ଷୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।